16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବାଇପାସ୍ ପଥରବନ୍ଧ ନିକଟରେ ଦୁର୍ଘଟଣା। ଟ୍ରକ ପଛରେ ପିଟି ହେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ବସ୍ର ଦ୍ୱିତୀୟ ଚାଳକ ସମେତ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀ ଏବଂ ଚାଳକଙ୍କୁ ଉଦ୍ଧାର କରାଯାଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବସ୍ଟି ଭୁବନେଶ୍ୱରରୁ ଦାମନଯୋଡ଼ି ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଟାଙ୍ଗୀ ପୋଲିସ ସହ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଥିଲେ। ଦୁର୍ଘଟଣା ପରେ ଟ୍ରକଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ଟ୍ରକ୍ ଗୋଟେ ଆସୁଥିଲା ବାଁ ପଟେ, ଆମେ ଆସୁଥିଲୁ ରାଇଟ୍ ସାଇଡ଼୍ରେ। ଏଠି କଟ୍ଟା ଅଛି, ଗାଡ଼ି ପାଖ ନ କରିଦେଲା, ଟ୍ରକଟା ସାଙ୍ଗେ ସାଙ୍ଗେ ଡାହାଣକୁ କାଟିଦେଲା। ଡାହାଣକୁ କାଟିଦେଲା, ବର୍ଷା ଝିପି ଝିପି ହେଉଛି, ଆମ ଗାଡ଼ି କାଟିଦେଲା, ବ୍ରେକ୍ ମାରିଲା,
କ'ଣ ହେଇଛି ପ୍ରାୟ?
ପ୍ୟାସେଞ୍ଜର 5-7 ଜଣ ଇଞ୍ଜୋଡ଼ ହେଇଛନ୍ତି, ମୁଁ ବି ଇଞ୍ଜୋଡ଼, ଖତରା ଖଣ୍ଡିଆ ହେଇଛି।
ଗାଡ଼ି କୁଆଡ଼େ କୁଆଡ଼େ ଯାଉଥିଲା?
ଗାଡ଼ି କଟକରୁ ନବରଙ୍ଗପୁର ଯାଉଥିଲା।
ଯାଉଥିଲୁ କଟକରୁ ନବରଙ୍ଗପୁର ବସ୍ରେ ଆମର ଦାମନଯୋଡ଼ି। ବାଟ ମଝିରେ ଟାଙ୍ଗି କତିରେ ଆକ୍ସିଡେଣ୍ଟ ହେଲା। ଆଉ ଗୋଟେ ଟ୍ରକ୍ଟା ଓଭର ମାନେ you turn ନେଉଥିଲା, ଜଷ୍ଟ ମାନେ ବସ୍ ଆଉ ବାଲାନ୍ସ ମାନେ ଡ୍ରାଇଭର କରିପାରିଲାନି, ନେଇ ପିଟି ଦେଲା। ଆଉ
କେଉଁ ବସ୍ରେ ଯାଉଥିଲେ ଆପଣ ସବୁ?
ନବରଙ୍ଗପୁର ଟୁ କଟକ।
ସରକାରୀ ନା ପ୍ରାଇଭେଟ୍?
ସରକାରୀ OSRTC।